ଆର୍ 2 ଦିନ ଉତାରୁ ନୂଆଖାଇ। ସମସ୍ତେ ଇହାଚିନିକା ନୂଆଖାଇ ଲାଗି ସଜବାଜ ଆରମ୍ଭ କରିଦେଲେନ। ଆର୍ ତାଙ୍କର ଘର ମାନକେ ବି ସେମାନେ କଲର୍ କରୁଛନ୍, ତାପରେ ସଫାସୁଫି କରୁଛନ୍। ନୂଆଖାଇ ଆଗକେ ଆସୁଛେ 11 ତାରିଖ। ତ ନୂଆଖାଇନେ ଯେନ୍ ସାମଗ୍ରୀ ଲାଗ୍ସି, ମାଟିର ହାଣି ହଉ କି ନୂଆ ଧାନ କି ସାରୁ କି ରାକ୍ଷୀ, ଯେନ୍ ମାନେ ଭଗବାନଙ୍କୁ ଚଢ଼ା ଯାଏସି ନୂଆଖାଇ ବେଲେ, ସେସବୁ ଗୁଡ଼ା ଇହାଚିନିକା ବିକ୍ରି ହଉଛେ ଆମ ସମ୍ବଲପୁରର ମାର୍କେଟ ନେ। ତ ମୁଇଁ ଇହାଚିନିକା ଅଛି ଆମ ସମ୍ବଲପୁର ଭିକ୍ଟୋରିଆ ହଲ୍ ପାଖେ ଥିବା ବଜାର ନେ, ଯେନ କି ମା ମାଉସୀ ମାନେ ସେମାନେ ଗାଁ ଗହଳିନୁ ଆସିକିନା ପୂଜା ସାମଗ୍ରୀ ମାନେ ନୂଆଖାଇନେ ଯେନ୍ ଜିନିଷ୍ ମାନେ ଲାଗ୍ସି, ସେସବୁ ଗୁଡ଼ା ସେମାନେ ବିକ୍ରି କରୁଛନ୍। ତ ଆଜିର ଭିଡ଼ିଓ ନେ ଆମେ ତାଙ୍କୁ ପଚରାମା ଆର୍ ଜାନ୍ମା ଯେ ଏସବୁ ନୂଆ ଧାନ କି ହାଣି ଆଉ ରାକ୍ଷୀ, ତାରପରେ ସାରୁ, ସେସବୁ ଗୁଡ଼ା କାଁ ହେଲା ଯେ ନୂଆଖାଇରେ ଲାଗ୍ସି, ସେସବୁ ଗୁଡ଼ା ଜାନବେ ଆପଣମାନେ ଇ ଭିଡ଼ିଓ ନେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ତାର୍ ମାନେ ଇଟା ନୂଆଖାଇକେ ଇ ରାକ୍ଷୀ ପୂଜା କରସନ୍, ଘରେ ପୂଜା କରସନ୍।
ହଁ।
ଆଉ ଇଟା ଗୁଟେ ଗୁଟେ ବାନ୍ଧସନ୍, ନୂଆ ଖାଏସନ୍ ରାକ୍ଷୀ ବନ୍ଧାଟା। ଆର୍ ପୁନିକେ ଯେ ବାନ୍ଧୁଛେ, ନୂଆଖାଇକେ ନାଇଁ ବାନ୍ଧେ ଆମର୍ ଗାଁ ଗହଲି।
ହଁ। ଆଚ୍ଛା।
ଜାଣିଲ?
ହଁ।
ଆମର୍ ଗହଲି ନେ ଏଇଟା ଟାଉନ୍ ଜାଗା ମା, କେନ୍ତା କରବ ଯେ ଆମର୍ ଗହଲି ନେ ପୁନିକେ ଭାଇମାନକେ ଭଉଣୀମାନେ ପିନ୍ଧାସନ୍।
ହଁ।
ସେନୁ ପୂଜାର ବେଲେ ଇ ରାକ୍ଷୀ ନେଇକିରି ପୂଜା କରସନ୍।
ହଁ।
ନୂଆ ଚାଉଳ ଖାଏସନ୍। ରାକ୍ଷୀ ଗୁଟେ ଗୁଟେ ଏନ୍ତା ବାନ୍ଧସନ୍ ଆଉ ସମସ୍ତେ ନୂଆ ଚାଉଳ ଖାଏସନ୍ ହାତେ ଧରିକରି।
ହଁ। ଆଚ୍ଛା।
ହେ ରାକ୍ଷୀ ବ୍ୟବହାର ହେସି। ନୂଆ ଖାଇଲା ବେଲକେ ସବକେ ବାନ୍ଧସନ୍ ଗୋଟେ ଗୋଟେ।
ହଁ।
ପୂଜା ଠାନେ ବାନ୍ଧସନ୍, ଯେନ ଭଗବାନ ଥିସନ୍ ତାହାକୁ ସବୁ ଭଗବାନ ମାନେ ଯେତେଟା ରଖିଥିବେ ବାନ୍ଧବେ ସେନ ଗୋଟେ ଗୋଟେ। ତାପରେ ଗାଈ ଗୋରୁ ଥିଲେ ଗାଈ ଗୋରୁକେ ଗୋଟେ ଗୋଟେ ବାନ୍ଧି ଦେବେ, କୁଲାନ ଗୋଟେ ବାନ୍ଧବେ। ଏନ୍ତା କରି କରି ଏଇଟା ସବୁ ପରମ୍ପରାରୁ ଚଲି ଆସିଛେ ଯେ ନୂଆଖାଇ ଦିନେ ରାକ୍ଷୀ ଲାଗ୍ସି, ନୂଆ ହାଁଡ଼ି ପାତିଲି ଲାଗ୍ସି, ନୂଆ ଧାନ ଲାଗ୍ସି, ନୂଆ ମୁଗ୍ ଲାଗ୍ସି, ସବୁ ଯାହା ଅଛି ନୀତି ନିୟମ ସବୁ କଥା ଲାଗ୍ସି ମା। ତାର୍ ପରେ ନୂଆ ଖାଏସନ୍ ସବେ।
ନୂଆଖାଇ ବେଲେ ଧାନ୍କେ ଏଟା ନେସୁଁ ମା, ଆର୍ ଭାଜି ଦେସୁଁ।
ହଁ।
ଆଉ ଗୁଣ୍ଡ କର୍ସୁଁ, ଆଉ ଗୁଡ଼ କି ଚିନି ଗୁର୍ସ ମିଶାସୁଁ।
ହଁ।
ଆଉ ଖିରି ପିଠା ଯେନ୍ କରିଥିସୁଁ, ହେଟା ମହାପୁରୁକେ ଭୋଗ ଲଗାସୁଁ।
ହଁ। ହୁଁ।
ଭୋଗ ଲଗାସୁଁ ଏଟା।
ଆଚ୍ଛା, ବେଲେ ଆପଣ ନୂଆଖାଇର ଧାନ କେବେ ଗୋଟେ ବିକା ଆରମ୍ଭ କଲେନ?
ଆଜିଠୁ ବିକା ହଉଛି।
ଆଜିଠୁ ବିକା ହଉଛି?
ହଁ।
ଠିକ ଅଛି ବୋଲେ।
ଆଜି ବିକ୍ରି ହେବା, କାଲି ବିକ୍ରି ହେବା।
ନୂଆଖାଇ ବେଲେ ଆମକୁ ତ ବିଶେଷ କରି ବେଲେ ନୂଆ ଧାନ ଲାଗ୍ବା, ଆଉ ଖେତେ ଖଲେ ଆମର ଚାଷୀମାନେ ଗୁରସ୍ ରୁକି ଯାଏସୁଁ, ଗୁରସ୍ ଲାଗ୍ସି। ଆଉ ଦେବତାକୁ ସବୁ ନୂଆ ଧାନର ଆମେ ଯେନ୍ତା କ୍ଷୀରି ପିଠା ସବୁ ବନେଇକିରି ଖାଇବାର୍କେ ଦେସୁଁ।
ଶୁଣିଲେ, ମା ମାଉସୀ ମାନେ ସେମାନେ ଗାଁ ଗହଲି ନୁ ଆସିକିନା ସବୁ ପୂଜା ସାମଗ୍ରୀ ମାନେ ବିକ୍ରି କରୁଛନ୍ ଆଜିନିକା ନୂଆଖାଇ ଲାଗି। ତ ଯାହା ଯାହା ଲାଗ୍ସି ଆପଣ ତ ଜାନିଛନ୍, ଆର୍ କାଁ ହେଲା ଯେ ସେ ସବୁ ଗୁଡ଼ା ଲାଗ୍ସି, କାଁ ହେଲା ଯେ ନୂଆ ଧାନ ଲଗା ଯାଏସି, ତାପରେ ହାଣି ପାତଲି, ରାକ୍ଷୀ, ସାରୁ, ଏସବୁ ଗୁଡ଼ା କାଁ ହେଲା ଯେ ଲାଗ୍ସି, ବିଧି ବିଧାନ କାଣା, ସେସବୁ ଗୁଡ଼ା ଆପଣମାନେ ଜାଣିପାରିଲେ ଇ ଭିଡ଼ିଓ ନେ। ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। আর ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, আর ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ନା ଆସବା ଆପଣଙ୍କୁ ଆରାମ ମିଳିବ। ସେତେବେଳେ ତ ମୁଁ ଜୁହାର।